ପରିବା ପରେ ଚାଉଳ ଚିନ୍ତା। ବଢ଼ିବାରେ ଲାଗିଛି ଚାଉଳ ଦର। ଚିନ୍ତାରେ ମଧ୍ୟବିତ୍ତ ପରିବାର। ଏବେ ପରିବା ଦେହରେ ହାତ ମାରି ହେଉନଥିବା ବେଳେ ଚାଉଳ ବଢ଼ାଇଛି ଚିନ୍ତା। କେବଳ ପରିବା କିଣିବାକୁ ନୁହେଁ, ଚାଉଳ କିଣିବାକୁ ଯିବାକୁ ଭୟ କଲେଣି ଖାଉଟି। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପର ମୁହାଁ ହେବାରେ ଲାଗିଛି। ଉଭୟ ଉଷୁନା ଅରୁଆ ଚାଉଳ ଦାମ ଦିନକୁ ଦିନ ବଢ଼ି ଚାଲିଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ଟଙ୍କା ଯାଏଁ ବୃଦ୍ଧି ପାଇଛି। ଚାଉଳ ଦର କିଲୋ ପିଛା 5ରୁ 8 ଟଙ୍କା ବଢ଼ିଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇଛି ଚାଉଳ ଦର। ଏଭଳି ଦର ବୃଦ୍ଧି ଫଳରେ ଗ୍ରାହକଙ୍କ ପକେଟ ଉପରେ ହୋଇଛି ମହଙ୍ଗା ମାଡ଼। ଯେଉଁଠି ଲୋକେ ଥରକେ 30 କିଲୋ ବା ଗୋଟିଏ ବସ୍ତା ଚାଉଳ କିଣି ଘରକୁ ନେଉଥିଲେ, ଏବେ 10-15 କିଲୋରୁ ଅଧିକ ଚାଉଳ ନେଉନାହାନ୍ତି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ ଦରରେ ମାଡ଼ ଖାଉଛନ୍ତି ଗ୍ରାହକ। 2 ମାସରୁ ଅଧିକ ସମୟ ହେଲା କମନ ଗ୍ରେଡ୍ ଚାଉଳ କ୍ୱିଣ୍ଟାଲ ପିଛା 3300 ଟଙ୍କାରେ ବିକ୍ରି ହେଉଛି। କୃଷି ବିଭାଗର ସୂଚନା ଅନୁସାରେ 2000 ମସିହାରେ ଓଡ଼ିଶାରେ ବାର୍ଷିକ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିଲା। 2022ରେ ଏହା ଅଢ଼େଇ ଗୁଣ ବୃଦ୍ଧି ପାଇ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପୂର୍ବରୁ ହେକ୍ଟର ପ୍ରତି 10.41 କ୍ୱିଣ୍ଟାଲ ଚାଉଳ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା 29.9 କ୍ୱିଣ୍ଟାଲରେ ପହଞ୍ଚିଛି। ସ୍ଥିତି ଏଭଳି ଯେ ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଚାଉଳ ପଠାଉଛି। କିନ୍ତୁ ରାଜ୍ୟରେ ଚାଉଳ ଦର ଏକାଥରକେ 700 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ଏହା ନିୟନ୍ତ୍ରଣ ହେବାରେ ନାଁ ଧରୁନି। ଏଫ୍ସିଆଇର ସୂଚନା ଅନୁସାରେ ଦର ନିୟନ୍ତ୍ରଣ କରିବା ପାଇଁ ଏଫ୍ସିଆଇ ପକ୍ଷରୁ ଖୋଲା ବଜାରରେ ବଳକା ଧାନ ଏବଂ ଗହମ ବିକ୍ରି ହେବ। 17ଟି କେନ୍ଦ୍ରରେ ଅତିରିକ୍ତ 21,200 ମେଟ୍ରିକ୍ ଟନ୍ ଗହମ ଏବଂ 10,000 ମେଟ୍ରିକ୍ ଟନ୍ ଧାନ ଇ ନିଲାମ ମାଧ୍ୟମରେ ବିକ୍ରି ହେବ। ତେବେ ଦେଖିବାର କଥା, ଶସ୍ତା ଓ ସୁବିଧାରେ କେବେ ଚାଉଳ ପାଇବେ ବଳକା ରାଜ୍ୟର ଜନତା। Bureau report, Odisha Bhaskar.